କମ୍ ସେବାୟତରେ ହେବ ସ୍ନାନ ପୂର୍ଣ୍ଣିମା। କେତେ କମ୍ ସଂଖ୍ୟାରେ ସେବାୟତ ସ୍ନାନ ପୂର୍ଣ୍ଣିମା ନୀତି କରିପାରିବେ, ସେ ନେଇ ଆସନ୍ତା 25 ତାରିଖ ସୁଦ୍ଧା ଜଣାଇବେ। ସେମାନେ ପାସ୍ ନେଇ ମନ୍ଦିର ଚାରିଦ୍ୱାର ମଧ୍ୟରେ ପ୍ରବେଶ କରିପାରିବେ। ବିନା ଭକ୍ତରେ ସ୍ନାନ ପୂର୍ଣ୍ଣିମା ନୀତି ନେଇ ଶ୍ରୀମନ୍ଦିର ପ୍ରଶାସନ ଓ ଛତିଶା ନିଯୋଗ ବୈଠକରେ ଆଲୋଚନା ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ଆସନ୍ତୁ ଶୁଣିବା।
ଚଳିତ ବର୍ଷ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣମୀ ପାଇଁ ଆଜି ନୀତି ନିର୍ଘଣ୍ଟ ହେବା ସହିତ 10ଟି ନିଯୋଗ ସହିତ ଆଲୋଚନା କରାଗଲା। କାହିଁକିନା ଚଳିତ ବର୍ଷ ଯେହେତୁ କୋଭିଡ-19ର ଗାଇଡ଼ଲାଇନ୍ ରହୁଛି ଏବଂ ତାକୁ ଆଧାର କରି କିଭଳି ଭାବରେ ସେବାୟତମାନେ ଶାନ୍ତି ଶୃଙ୍ଖଳାର ସହ ଦେବସ୍ନାନ ପୂର୍ଣ୍ଣିମା ନୀତି ଅନୁଷ୍ଠିତ ହେବ ଏବଂ ତାପରେ ବେଶ ଗୁରୁତ୍ୱ ଦେଇଥିଲା। ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ବୈଠକରେ 10ଟି ନିଯୋଗର ମୁଖ୍ୟ ଏବଂ 10ଟି ନିଯୋଗର ଯେଉଁ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ତାଙ୍କ ସହିତ ବିଶେଷ ଆଲୋଚନା କରାଗଲା। ଏବଂ କ'ଣ କ'ଣ ଆଲୋଚନା କରାଗଲା, ବିଶେଷ ଭାବେ ମୋ ସହିତ ପୂଜାପଣ୍ଡା ନିଯୋଗ ହୁଅନ୍ତୁ କିମ୍ବା ପ୍ରତିହାରୀ ନିଯୋଗ ହୁଅନ୍ତୁ, ଏମାନେ ମୋ ସହିତ ଉପସ୍ଥିତ ଥିଲେ। ସିଧାସଳଖ ଆଲୋଚନା କରିବା। ବିଶେଷ ଭାବେ ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଏବଂ ବିଶେଷ ଭାବେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା, ଯେହେତୁ ଚଳିତ ବର୍ଷ ଦେବସ୍ନାନ ପୂର୍ଣ୍ଣମୀ ପାଇଁ ଏବଂ ଯେହେତୁ ହଜାର ହଜାର ଭକ୍ତ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ, କ'ଣ ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଉଛି ଏବଂ କିଭଳି ଭାବରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣମୀ ନୀତି ଅନୁଷ୍ଠିତ ହେବ ଏବଂ କ'ଣ କ'ଣ ଆଲୋଚନା କରାଗଲା?
ଆମର ପୂର୍ବ ପ୍ରସ୍ତୁତି ପ୍ରକାରେ ଆମେ ଦଇତା ନିଯୋଗ ସଙ୍ଗେ ଆଲୋଚନା କରିଥିଲୁ ଏବଂ ଆମର କଥାବାର୍ତ୍ତା କରିଥିଲୁ ଯେ ସମସ୍ତ ନିଯୋଗ ସାଙ୍ଗରେ ଆମର ଯେଉଁ ଭୁଲ ରହିଯାଇଥିଲା, ଆମର ଅକ୍ଷୟ ତୃତୀୟାରେ ମନ୍ଦିର ଭିତରେ ଯେଉଁ ହେଇଥିଲା, ପ୍ରାୟ ସେବାୟତମାନେ ଅଶାନ୍ତି ଥିଲେ ଯେ ଆମକୁ କିଛି ଅବଗତ କରା ନ ହେଇକି ବହୁତ କମ୍ ସମୟ ଭିତରେ କରାଗଲା। ଏକୁ ଆମେ ଦୃଷ୍ଟିରେ ରଖିକିରି ସମସ୍ତ ପାଳିଆଙ୍କ ସହିତ, ସମସ୍ତ ନିଯୋଗଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବାକୁ ମଧ୍ୟ ଆମେ ଏହି ପରାମର୍ଶ ଆମେ ମ୍ୟାନେଜିଂ କମିଟିରେ ଦେଇଥିଲୁ। ଏହି ପ୍ରକାର ଆମର ଆଜି ଏହି ପ୍ରକାର ଆମେ 10ଟା ନିଯୋଗ ସହିତ ଆଲୋଚନା କରୁଛୁ ଏବଂ ପର୍ଯ୍ୟାୟକ୍ରମେ ଅନ୍ୟାନ୍ୟ ସମସ୍ତ ସହିତ ନିଯୋଗ ସହିତ ଆଲୋଚନା କରାଯିବ। ସର୍ବପ୍ରଥମେ ଚିଫ୍ ଆଡମିନିଷ୍ଟ୍ରେଟର ମହୋଦୟ ଆମର ଯେଉଁ ସମ୍ପାଦକ ସଭାପତି ମାନେ ଥିଲେ, ତାଙ୍କୁ କୋଭିଡ ଭୟାବହତା ବିଷୟରେ ସଚେତନ କରାଇଲେ ଏବଂ ଜଣେଇଲେ ଯେ ଏହି ପ୍ରକାର ଅଛି, ଆପଣମାନେ ସହଯୋଗ କରିଲେ ଆଗକୁ ଏଇ ରଥ ସୁନ୍ଦର ରଥଯାତ୍ରା ହୋଇପାରିବ ବୋଲି ତାଙ୍କ ଉପରେ ଆଶା ପ୍ରକଟ କଲେ ଏବଂ ସେବାୟତମାନଙ୍କ ତରଫରୁ ମଧ୍ୟ ସମଭାବ ପୋଷଣ କରାଯାଇଛି। ସର୍ବୋପରି ଆମେ ଯେମିତି ଆମ 2 ଦିନ ଭିତରେ ତାଙ୍କ ସେ ନିଯୋଗ ମାଧ୍ୟମରେ ମନ୍ଦିର ପ୍ରଶାସନକୁ ତାଙ୍କର ସମସ୍ତ ଲିଷ୍ଟ ପ୍ରଦାନ କରିବେ। ଲିଷ୍ଟ ପ୍ରଦାନ କରା ପରେ ତାଙ୍କୁ କୋଭିଡ ଟେଷ୍ଟ କରାଯିବ। କୋଭିଡ ଟେଷ୍ଟ କରାଗଲା ପରେ ଆମେ ସମ୍ପୂର୍ଣ୍ଣ ଭାବରେ ଆମେ ସେବାରେ ନିଯୁକ୍ତ ହୋଇପାରିବୁ। ଏବଂ ସେମାନେ ଖାଲି ପ୍ରତିହାରୀ ତରଫରୁ ଆମ ମଧ୍ୟ ଆଜି ଉପସ୍ଥାପନା କରାଯାଇଥିଲା ଆମକୁ ଯେହେତୁ
ଆପଣଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି ପ୍ରତିହାରୀ ନିଯୋଗରେ, କ'ଣ ସେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି?
ହଁ, ଆମର ସମସ୍ତ ସୁରକ୍ଷା ଦାୟିତ୍ୱ ଆମର ଅଛି। ସୁରକ୍ଷା ଦାୟିତ୍ୱ ପ୍ରକାର ଆମେ ଆଜି ତାଙ୍କୁ କହିଲୁ ଯେ ଯେହେତୁ ପୋଲିସ ପ୍ରଶାସନ ଘୋର ଅଭାବ, ଆମେ ପୁରୀ ପ୍ରଶାସନକୁ ପୋଲିସ ପ୍ରଶାସନକୁ ଅଧିକା ସାହାଯ୍ୟ କରିବା ପାଇଁ, ଆଗାମୀ ରଥଯାତ୍ରାକୁ ସୁନ୍ଦର ସରସ କରିବା ପାଇଁ ଆମର ଯେଉଁ ପ୍ରୟାସ ଥିଲା, ଆମର ଯେଉଁ ଚାରିପଟେ ଆମେ ଅଧିକରୁ ଅଧିକ ପ୍ରତିହାରୀ ପାଳିଆଙ୍କୁ ନିୟୋଜିତ କରାଯିବୁ ଏବଂ ତାଙ୍କୁ ପହଣ୍ଡି ସମୟରେ ସୁରକ୍ଷା। ଏବଂ ସର୍ବୋପରି ସମସ୍ତ ସେବାୟତମାନଙ୍କ ତରଫରୁ ଏକ ପ୍ରକାର ସ୍ଲୋଗାନ ଆସିଥିଲା ଯେ ଏ ପ୍ରକାର ଆମେ ରଥଯାତ୍ରାକୁ ମଧ୍ୟ, ରଥ ଟଣାକୁ ମଧ୍ୟ ଆମେ ସେବାୟତମାନଙ୍କ ଦ୍ୱାରା ସମ୍ପାଦନ କରିବାକୁ ତାଙ୍କ ପଟରୁ ଏକ ପ୍ରସ୍ତାବ ଆସିଛି।
ଏବଂ ବିଶେଷ ଭାବେ ମୋ ସହିତ ପରିଚାଳନା କମିଟିର ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଏବଂ ବିଶେଷ ଭାବେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା, ଯାହାକି ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣମୀ ନେଇକି ଗୋଟେ ନୀତି ନିର୍ଘଣ୍ଟ ହେବା ସହିତ ଯେହେତୁ କୋଭିଡ-19 ବର୍ତ୍ତମାନ ସମୟ ରହିଛି, ତାକୁ କିଭଳି ଭାବରେ ଆପଣ ତାର ଗାଇଡଲାଇନକୁ ମାନିବେ, କ'ଣ କ'ଣ ଆଲୋଚନା କରାଗଲା?
ଶୁଣନ୍ତୁ, ଯେହେତୁ ପ୍ରଭୁଙ୍କର ସ୍ନାନଯାତ୍ରା କରାଯିବ, ସେଥିପାଇଁ ସରକାରଙ୍କର କୋଭିଡ-19ର ଯାହା ଗାଇଡ଼ଲାଇନ୍ ଅଛି ତାକୁ ସମସ୍ତ ସେବାୟତ ମାନିକିରି, ସେ ଦୂରତାକୁ ମାନିକିରି ସମସ୍ତ ଜଗନ୍ନାଥଙ୍କର ନୀତି କରିବା ପାଇଁ ରାଜି ଅଛନ୍ତି।
ଯେହେତୁ ସ୍ନାନ ପୂର୍ଣ୍ଣମୀ ହଉ, ଆପଣମାନଙ୍କ ଦୈତାପତି ନିଯୋଗର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, କିନ୍ତୁ ପହଣ୍ଡି ସମୟରେ ଯେଉଁ କଟକଣା କରାଗଲା, ସେ ତ ପ୍ରତ୍ୟେକ ନିଯୋଗର କେତେ କେତେ ସଂଖ୍ୟା ରହିବ?
ଶୁଣନ୍ତୁ, ସେଇଟା ହେଇନି। ଆମେ ବିଶେଷ କରିକିରି ଅଧିକ ସଂଖ୍ୟକ ରହନ୍ତି ପହଣ୍ଡିରେ ଦୈତାପତି ଏବଂ ସୁପକାର, ଏବଂ ଦୈତାପତି, ସୁପକାର, ପୂଜାପଣ୍ଡା, ପୁଷ୍ପାଳକ ଆମ ଭିତରେ ବସିକିରି ଆମେ ସଂଖ୍ୟା ନିର୍ଦ୍ଧାରଣ କରିବୁ। ଯେତେ କମ୍ରେ ହେଇପାରିବ ପହଣ୍ଡି ଠାକୁର ଆସିପାରିବେ, ସେଇଟା ବ୍ୟବସ୍ଥା କରାଯିବ।
ନୀତି କେତେବେଳେ ଯେଉଁ ପହଣ୍ଡି ହେବ ରାତି ଗୋଟେ ସମୟରେ କୁହାଯାଉଥିଲା, ତାର କ'ଣ ନୀତି ନିର୍ଘଣ୍ଟ କରାଗଲା?
ଶୁଣନ୍ତୁ, ସେଇ ବାବଦରେ ନୀତି ନିଘଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଫାଇନାଲ ହେଇନାହିଁ। ନୀତି ପ୍ରସ୍ତାବ ଦୈତାପତି ନିଯୋଗ ଦେଇଛନ୍ତି। ସମସ୍ତ ବସିକିରି ଫାଇନାଲ କଲା ପରେ ଆପଣମାନଙ୍କୁ ମଧ୍ୟ ଜଣାଇ ଦିଆଯିବ।
ନିଶ୍ଚିତ ଭାବେ କହିପାରିବା, ଯେଉଁ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣମୀ ପାଇଁ ଇଏ ଥିଲା ଦ୍ୱିତୀୟ ପର୍ଯ୍ୟାୟର ବୈଠକ ଥିଲା। ଆଜି 10ଟି ନିଯୋଗ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଲୋଚନା କରିଛନ୍ତି ବିଶେଷ ଭାବେ ଏବଂ ଆଲୋଚନାରେ ଯାହା କହିପାରେ ଯେ କିଭଳି ଭାବରେ କୋଭିଡ-19 ସମୟରେ ଯେତେ ଶାନ୍ତି ଶୃଙ୍ଖଳା ସହିତ ଏବଂ କଟକଣାରେ ମହାପ୍ରଭୁଙ୍କ ନୀତିକାନ୍ତି କରାଯିବ, ତା ବେଶ ଗୁରୁତ୍ୱ ଦିଆଯାଇଥିଲା। ଏବଂ ଦୈତାପତି ନିଯୋଗ କୁହନ୍ତୁ, ସୁପକାର ନିଯୋଗ କୁହନ୍ତୁ, ଗରାବଡ଼ ନିଯୋଗ କୁହନ୍ତୁ, ପୂଜାପଣ୍ଡା ସାମନ୍ତ ସମସ୍ତଙ୍କର ସମନ୍ୱୟ ରକ୍ଷା କରିକି ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି କରାଯିବ ଏବଂ କଟକଣା ଭିତରେ ସମସ୍ତଙ୍କ ନୀତି ମହାପ୍ରଭୁଙ୍କୁ କରାଯିବା ପାଇଁ ଗୋଟେ ନିଷ୍ପତ୍ତି। ତେବେ ଦେଖାଯାଉ କିଭଳି ଭାବରେ ରହୁଛି ଏବଂ କେତେ ସଂଖ୍ୟାର ସେବାୟତ ପହଣ୍ଡି ସମୟରେ ଉପସ୍ଥିତ ରହିବେ ଏବଂ ସେମାନଙ୍କର I card ଦିଆଯିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି।